ବର୍ଷା ଆସିଲେ ବଢୁଛି ଗାଁର ଦୁଃଖ। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ଜର୍ଡାର ସାନବୁର୍ଡା ଗାଁର ବେହେଡ଼ାମାଲପଡ଼ାର ଦୁଃଖ ଖର୍ଲା ନାଳ। ଏହି ପଡ଼ାରେ 52ଟି ପରିବାରର ପ୍ରାୟ 300 ଅଧିବାସୀ ବସବାସ କରନ୍ତି। କିନ୍ତୁ ବର୍ଷା ଆସିଲେ ତାଙ୍କର ଦୁଃଖ ସାଜିଥାଏ ଖର୍ଲା ନାଳ। ଭୟଙ୍କର ରୂପ ନେଇ ଆସେ ଏବଂ ପୋଲ ଭସାଇ ନେଇଯାଏ। ବର୍ଷା ଆସିଲେ ଗାଁର ଦୁଃଖ କାନ୍ଧରେ ବସାଇ ସ୍କୁଲ ପିଲାଙ୍କୁ ପାର କରନ୍ତି ଅଭିଭାବକ। ସ୍ଥାୟୀ ପୋଲ ପାଇଁ ସରକାରୀ ଅଧିକାରୀଙ୍କ ଅଭିଯୋଗ ପରେ ବି କାର୍ଯ୍ୟକାରୀ ହେଉନଥିବା କହିଛନ୍ତି ଲୋକେ। ଏନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ।
ଦୁଃଖ ସାଜିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଜଡ୍ଡା ପଞ୍ଚାୟତର ସାନବୁଡା ଗ୍ରାମ। ଯିଏ ଦେଖିବେ ପଛଆଡ଼େ ଇଏ ହେଉଛି ଖର୍ଲା ନାଳ। ଏହି ଆରପଟେ ଯେଉଁ ବସ୍ତି ଅଛି, ପାଖାପାଖି 300 ଲୋକ ସେ ରହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ବର୍ଷା ହେଲେ ଦୁଃଖ ସାଜିଥାଏ। ଆଜି ଦେଖୁଥିବେ କାମ କରୁଛନ୍ତି ଗ୍ରାମ ବାସିନ୍ଦା। କାରଣ ହେଲା ଏଠାରେ ବହୁ ବର୍ଷ ଧରି ଗୋଟିଏ ବ୍ରିଜ୍ ପାଇଁ ଦାବି କରିଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି, ଯାହାଫଳରେ ଆଜି ନିଜେ ସେମାନେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି। ଆସନ୍ତୁ ବୁଝିବା ସେମାନେ କେଉଁଭଳି ପରିସ୍ଥିତିରେ ସାମ୍ନା କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛୁଆମାନେ ଯିବା ଆସିବା କେମିତି କରୁଛନ୍ତି, ସେଇ ନେଇ ଆମେ ବୁଝିବା। ଆମ ପାଖରେ ଗ୍ରାମବାସୀ କିଛି ଜଣ ଅଛନ୍ତି, ତାଙ୍କୁ ପଚାରିବା ଆପଣମାନେ କେମିତି ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ଏଇ ଖର୍ଲା ନାଳରୁ?
ଆମର ଏନେ ବହୁତ ଅସୁବିଧା ହେଉଛି। ଛୁଆମାନେ ଯାଇ ପାରୁନାହାନ୍ତି ସ୍କୁଲକୁ। ଆମେମାନେ ବି କେନ୍ସି ଦୁଃଖ ସୁଖ ହେଲେ ହେପଟେ ରହିଯାଉଛୁ, ଏ ପାଟେ ଆଉ ଯାଇପାରବାର୍ନି। ଆଉ ଇଏ ବର୍ଷା ଦିନେ ହେଲା ହେଲେ ଆମେ ଖାଲି କାନ୍ଦୁଛୁ। ଖାଲି ନଦୀଟା ଖାଲି ବହି ଚାଲୁଛି ସବୁବେଳେ, ସବୁବେଳେ ଅଣ୍ଟେ ବେକେ ଲେଖା ପାଣି ଯାଉଛି। ଆମେ କେମିତି ପାର ହେମୁ? କେତେ ଚେଷ୍ଟା କଲେ ମଧ୍ୟ ବରଷ ବରଷ ଦଉଛୁ, କେହି ଶୁଣୁନାହାନ୍ତି।
କିଛି ପାଇଁ ସମୟର ଦୋକାନ ହିଁ ବନ୍ଦ ହେଇଯାଉଛି, ଖାଇବାର ପିଇବାର ସବୁ ଅସୁବିଧା ହେଉଛି। ଆମେ ଜୋରଦାର ନାଇଁ ଗଲେ ତ ଆମର କାମ ଚଳିବ ନାହିଁ। ସବୁ କିଛି ସବଜି ସବୁ କିଛି ସରିଯାଉଛି, ହେଲେ ଆମେ ଲୁଣ ଭାତ ଖାଉଛୁ। କିଛିର ଦୁଃଖ ସୁଖ ହେଲା ହେଲେ ଆମେ ହେମିତି ନ ମରିଯାଉଛନ୍, ଦୁଃଖ ମାନେ ପାର ହେଇ ନାଇଁ ପାରୁଛନ୍। କିଛି ଅସୁବିଧା ହେଲା ହେଲେ ଜଙ୍ଗଲର ଖାଲି ଶାଗ ସବଜି ଖାଉଛୁ, ଆଉ ପନିପରିବାର ଆମେ ଖାଇ ପାରୁନାହିଁ। କିଛି ହେଲା ହେଲେ ଆମେ ନଦୀ ପାର ହେଇ ନାଇଁ ପାରୁଛୁ, ଛୁଆମାନକେ ସ୍କୁଲ ପଠେଇ ନାଇଁ ପାରୁଛୁ। ସେଇମାନେ ସ୍କୁଲ ନାଇଁ ପଢ଼ଲେ, 8 ଦିନ ପରେ ନାଇଁ ପଢ଼ଲେ ହେଲେ ତାଙ୍କର ଏ ଦିନେର ପରୀକ୍ଷାଟା ତ ଲେଖି ନାଇଁ ପାରନ୍ତ, ଆଉ କିଛି ଜାଣବାର ନାହିଁ। ସବୁ ପରୀକ୍ଷାରେ ଏକ୍ଜାମରେ ପୁରା ଫେଲ୍ ହେଇଯାଉଛନ୍, ପଢ଼ିର ନଲେଜର ନାଇଁ ଆସବାର ଛୁଆମାନଙ୍କର।
ଏଇ ଆମର ବେହେଡ଼ାମାଲରେ ଅତି କମ୍ରେ ଆମର 60 ଘର ହେବେ, 300 ପପୁଲେସନ୍ ଅଛନ୍ତି। ଆଉ ସେମାନଙ୍କର ଏଇ ଦୁଃଖଟା ସବୁବେଳେ ଅଛି। ଆମେ ଆମ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ପଲ୍ଲୀ ସଭା ହୁଏ, ଗ୍ରାମ ସଭା ହୁଏ, ସବୁଥିରେ ଆମେ ରେଜୁଲେସନରେ ରଖୁଛୁ ଏବଂ ଆମେ ସବୁ ଗ୍ରିଭାନ୍ସରେ ଗାଁ ଲୋକ ଯାଆନ୍ତି ମୋ ସାଙ୍ଗରେ ମିଶିକି, ଆମେ ଜିଲ୍ଲାପାଳ ଗ୍ରିଭାନ୍ସରେ ବି ଦେଇଛୁ। କିନ୍ତୁ ସବୁବେଳେ ଦେଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କିଛି କାମ ହେଇନି। RD ବିଭାଗ ସବୁବେଳେ ଏଠି ମୁଁ ଦେଖିଥିଲି, ସରପଞ୍ଚ ହେଲା ପରେ ବର୍ଷେ ପୂର୍ବରୁ RD ବିଭାଗ ଆସିକି ଏଠି ମାଟି ଟେଷ୍ଟ କରିଥିଲେ, 15 ଦିନ ନା 20 ଦିନ ରହିକି ତାପରେ ସେ ବି କେନ୍ ଆଡ଼େ ଉଭା ହେଇଗଲେ, ଆଉ ଏପର୍ଯ୍ୟନ୍ତ କିଛି କାମ ହେଇନି। ଏଟା ସବୁ ବର୍ଷର ମାନେ ଏମାନଙ୍କର ଦୁଃଖ, ମେଡ଼ିକାଲଠୁ ଧରିକି ସ୍କୁଲଠୁ ଧରିକି ଯିବା ଆସିବା ଏକ ସପ୍ତାହ 15 ଦିନ ପର୍ଯ୍ୟନ୍ତ ଗାଁରେ ରହିଯାଆନ୍ତି, ସେମାନେ କିଛି ପାଇ ବି ପାରୁନାହାନ୍ତି। ତ ମୁଁ ଆଶା କରୁଛି ଏଇ ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କି ଏଇ ଆମର ବ୍ରିଜଟା ହେଇଗଲେ ଆମର ବେହେଡ଼ାମାଲ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ।
ଦେଖନ୍ତୁ, ସେଠି ରୋଷେଇ ବାସି ବି ମଧ୍ୟ ଚାଲିଛି। ସେମାନେ ଗାଁ ଲୋକ କାମ ସାରିଲା ପରେ ସେଠି ଖାଦ୍ୟ ଖାଇବେ, ତାଙ୍କର ଖୁସିବାସି ବନେଇବେ, ଆଉ ତାଙ୍କର ଦୁଃଖ ଏଇଠୁ ଆଜି ସମ୍ପୂର୍ଣ୍ଣ ବନ୍ଦ କରିବେ ବୋଲିକିନା ତାଙ୍କର ନିର୍ଦ୍ଧାରିତ କରିଛନ୍ତି। ସାନବୁଡ଼ା ଗ୍ରାମରୁ ସତରାଣୀ ମିଶ୍ର, କଳିଙ୍ଗ ଟିଭି।